7 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ନିର୍ଭୟାକୁ ନ୍ୟାୟ ମିଳିଲା। ମଣିଷ ରୂପୀ ନରରାକ୍ଷସଙ୍କୁ ଫାଶୀ ଖୁଣ୍ଟରେ ଝୁଲାଗଲା। ତେବେ ଆସନ୍ତୁ ଜାଣିବା ନିର୍ଭୟା ଫାଶୀକୁ ନେଇ କ'ଣ ରହିଛି ଅପଡେଟ୍ ରିପୋର୍ଟ ଏବଂ କେମିତି ଏହି ନରରାକ୍ଷସମାନେ ଝୁଲିଛନ୍ତି ଫାଶୀରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅପେକ୍ଷାର ଅବସାନ ଘଟିଛି। ଦୀର୍ଘ 7 ବର୍ଷ ଅପେକ୍ଷାର ଅନ୍ତ ଘଟିଛି ଆଉ ନିରୀହ ଝିଅ ନିର୍ଭୟାକୁ ନ୍ୟାୟ ମିଳିଛି। ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଓ ଅକ୍ଷୟ ସିଂ ଠାକୁର, ମଣିଷ ରୂପୀ ଏହି ନରରାକ୍ଷସମାନଙ୍କୁ ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ତେବେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ମୃତ୍ୟୁର ପରୱାନା ଉପରେ ରୋକ ଲଗାଇବାକୁ ମନା କରିବା ପରେ ଏହି ଚାରି ଜଣ ନରରାକ୍ଷସମାନଙ୍କୁ ଫାଶୀ ଖୁଣ୍ଟରେ ଶେଷରେ ଝୁଲାଯାଇଛି। ଆଉ ସାରା ଦେଶ ଏହି କଥାକୁ ବହୁତ ଅପେକ୍ଷା କରିଥିଲା ବା 7 ବର୍ଷ ଧରି ଦେଶ ମଧ୍ୟ କେବଳ ନିର୍ଭୟା ନ୍ୟାୟ ପାଇନି, ଏଥିରେ ଲୋକମାନେ ବି ବହୁତ ଅପେକ୍ଷା କରିଥିଲେ କେବେ ଏହି ଶୈତାନମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଦିଆଯିବ। ଏବଂ ନିର୍ଭୟାଙ୍କ ମା ଯିଏକି ସବୁବେଳ ପାଇଁ ଚାହୁଁଥିଲେ କି କେବେ ଏହି ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ ଏବଂ ତାଙ୍କ ଝିଅକୁ ନ୍ୟାୟ ମିଳିବ, ଶେଷରେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଚାରି ଜଣ ରାକ୍ଷସମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ତେବେ ବହୁତ ଚେଷ୍ଟା କରିଥିଲେ ଯିଏକି ତାଙ୍କ ଓକିଲ ଥିଲେ ଏପି ସିଂ, ସେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ଗତକାଲି ରାତି ସୁଦ୍ଧା ମଧ୍ୟ ସେ ବହୁତ ତାଙ୍କର ଚେଷ୍ଟା ଜାରି ରଖିଥିଲେ ତାଙ୍କ ଫାଶୀକୁ ରୋକିବା ପାଇଁ, କିନ୍ତୁ ଶେଷରେ ଅପେକ୍ଷାର ଅନ୍ତ ଘଟିଛି ଆଉ ଚାରି ଜଣ ଦୋଷୀଙ୍କୁ ବା ଚାରି ଜଣ ନରରାକ୍ଷସଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ତେବେ ଆପଣମାନେ ଏହି ଚାରି ଜଣଙ୍କୁ ଫାଶୀ ହେବା ପରେ ନିଜର ପ୍ରତିକ୍ରିୟା ବା ମତାମତ କ'ଣ ରଖିବେ, ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।